ଆମେ ଆକ୍ଚୁଆଲି ଚାହମୁ ଆମର ବୌଦ୍ଧ ରେଲୱେ ଷ୍ଟେସନ ବହୁତ ତାମାନେ ଗ୍ରୋ ହଉ ଆଉ ଜଙ୍କସନ୍ ହଉ ବୋଲି। କାଁ ହେଲା ଯେ ବେଲେ ଆମର ବୌଦ୍ଧ ରେଲୱେ ଷ୍ଟେସନ ଯଦି ଗ୍ରୋ ହେବା ତ ଆମର ଅଞ୍ଚଳ ଲୋକକେ ବହୁତ ସୁବିଧା ହେବା, ପାଖର ଆଖର ଲୋକକେ। ଆଉ ବୌଦ୍ଧ ରେଲୱେ ଷ୍ଟେସନ ତାମାନେ ବଢ଼ବାର୍ ସାଙ୍ଗେ ସାଙ୍ଗେ ଆମେ ଆକ୍ଚୁଆଲି ଚାହମୁ ଯେ ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ବି ଗ୍ରୋ ହଉ ବୋଲି। ତ ଆମର ସିଗ୍ନାଲର କାମ ବି ଯେନ୍ଟାକି ହେଇସାରିଲାନ, ବହୁତ ଖୁଶ ଖବର ହେ, ଜଲ୍ଦି ଜଲ୍ଦି ଏତେ କାମ ହେବାର୍ ଲାଗି, ଯେନ୍ଟାକି ଆମର ବୌଦ୍ଧ ରେଲୱେ ଷ୍ଟେସନର ବହୁତ ଜଲ୍ଦି ଫାଷ୍ଟ କାମ ହଉଛେ। ଖାଲି କଲର୍ କାମ ସରି ସାରିଲାନ, ଯେନ୍ଟାକି 70-80% କାମ ସରି ସାରିଲାନ, ଆଉ ସେପଟେ ଖାଲି ଟିକେ ଅଛେ, ଦେଖିପାରୁଥିବ। ଆଉ ଏପଟେ ବି କାମ କମ୍ପ୍ଲିଟ୍ ହେଇ ସାରିଲାନ। Hello guys, welcome back our another new vlog. ସମକୁ ସ୍ୱାଗତ କରମି ମ୍ୟାକ୍ସ ଟ୍ରାଭେଲ ବ୍ଲଗ୍ କେ। ଆଉ ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ ଏପିସୋଡ କେ ସମକୁ ସ୍ୱାଗତ କରମି। ବର୍ତ୍ତମାନ ମୁଇଁ ଅଛେ ବୌଦ୍ଧ ରେଲୱେ ଷ୍ଟେସନର ମଝିରେ ଅଛେ, ଦେଖିପାରୁଥିବ। ଆଉ ଜୋରସୋରରେ କାମ ଚାଲୁଛେ। ମୁଇଁ ଆକ୍ଚୁଆଲି 3 ମାସ ପରେ ଏଥିନି, ଆଉ 3 ମାସ ପରେ ଆସିକରି ଦେଖିଛେ ଯେ ଏତେ କାମ ହେଇଥିବା ବୋଲି ମୁଇଁ ନାଇଁ ଭାବିଥାଇ। ଦେଖିପାରୁଥିବ, ଅଲରେଡ଼ି ଇଆଡ଼େ ତିନିଟା ଟ୍ରାକ୍ର ଅଲରେଡ଼ି କାମ ହେଇ ସାରିଲାନ। ଆଉ ମୁଇଁ ଅଛେ ଯେନ୍ଟାକି ମଝି ଅଛେ, ଆଉ ସାଇଡ୍ ଆଡ଼େ ବି ତିନିଟା ଟ୍ରାକ୍ର କାମ ହେଇ ସାରିଲାନ, ଯେନ୍ଟାକି ଆମେ ଆଜି କଭର କର୍ମା ସବୁ। ଇ ଜାଗାରେ ଅଧିକା ପ୍ଲାଟଫର୍ମ ବନା ହେଇଛେ, ଯେନ୍ଟାକି ଆମର ସୋନପୁରରେ ଚାରିଟା ପ୍ଲାଟଫର୍ମ ଥିଲା ବେଲେ ଏ ଜାଗାରେ ଛଅଟା ଅଛେ। ଛଅଟା ଥିବାର କାରଣ ବି ଅଛେ, ଯେନ୍ଟାକି ଆମର ସମ୍ବଲପୁର ଗୋପାଳପୁର ନ୍ୟୁ ରୁଟ୍ର ଜଙ୍କସନ୍ ଅଛେ ଏଇ ଜାଗାରେ, ଯେନ୍ଟାକି ଷ୍ଟପେଜ ଅଛେ, ତ ହେଥିର୍ ଲାଗି ଏଇ ଜାଗାରେ ଅଧିକା ପ୍ଲାଟଫର୍ମ ବନା ହେଇଛେ। ବୌଦ୍ଧବାସୀଙ୍କୁ ଯେନ୍ଟାକି ବହୁତ ସୁଯୋଗ ମିଲବା, ପାଖର ଆଖର ଲୋକକେ ବି ସୁଯୋଗ ମିଲବା। ଆଗକେ ଯିମା, ଯେନ୍ଟାକି ସିଗ୍ନାଲ ବସା ହେଇଛେ, ସବୁ ଦେଖମା କେନ୍ତା କାଣା ହେଇଛେ ଯେ। ଆଉ ଆଗକେ ସବୁ କାମ କରୁଛନ୍, ସବୁ କଭର କର୍ମା। ତ ଯେ ଯେ ବି ନୂଆ କରି ଚ୍ୟାନେଲ୍କେ ଆଇଛ, ଲାଇକ୍ ସବସ୍କ୍ରାଇବ୍ ସିଓର କରବ। ତ ଚାଲୁନ୍ କଭର କର୍ମା ଆଉ ସବୁ ଦେଖମା। ଯେନ୍ ଦେଖୁନ୍, ଆମର ବୌଦ୍ଧ ରେଲୱେ ଷ୍ଟେସନର ପୁରା ମଝି ଅଛେ। ଆମର ଷ୍ଟେସନର ଟିକେ ପରେ ହିଁ ଦେଖୁନ୍, ଆମର ତିନିଟା ପ୍ଲାଟଫର୍ମ ଅଛେ, ଯେନ୍ଟାକି ଆମର ତିନିଟା ପ୍ଲାଟଫର୍ମର କାମ ବି ଅଲରେଡ଼ି କାମ ସରି ସାରିଲାନ। ଯାତ୍ରୀ ରହବାର୍ ଲାଗି ବୋଧେ ଜାଗା ହେଇପାରେ ଏଇଟା। ଆଉ ସେପଟେ ଦେଖୁନ୍, ଆମର ତିନିଟା ପ୍ଲାଟଫର୍ମର କାମ ବି ହେଇ ସାରିଲାନ, ଆଉ ସେପଟେ କାମ ବି କରୁଛନ୍। ତ ଚାଲୁନ୍ ସେପଟକେ ଯିମା ଆଉ ଦେଖାମି ଆପଣମାନଙ୍କୁ। ତ ଦେଖୁନ୍, ଏଇଟା ହଉଛେ ଆମର୍ ସାଇଡ଼୍କେ ଆସି ସାରିଲା ପରେ ତିନିଟା ପ୍ଲାଟଫର୍ମ ଅଲରେଡ଼ି ପଡ଼ି ସାରିଲାନ। ଦେଖୁନ୍, ଆଉ ବୌଦ୍ଧ ରେଲୱେ ଷ୍ଟେସନ୍ ତାମାନେ ଗୁଟେ ଜଙ୍କସନ୍ ବି ହେଇପାରେ, ଯେହେତୁ ଆମର୍ ଦୁଇଟା ରୁଟ୍ର ତାମାନେ ଅଲରେଡ଼ି କାମ ତାମାନେ ହଉଛେ ଆଉ ହେବା ବି ଆଗକେ, ବହୁତ ବହୁତ ଜଲ୍ଦି ଟ୍ରେନ୍ ଚାଲବା, ଯେନ୍ଟାକି ଆମର୍ ସୋନପୁରରୁ ବଲାଙ୍ଗୀର ପ୍ୟାସେଞ୍ଜର ଟ୍ରେନ୍ ଚାଲଲା ବେଲେ ଯେତେ ଜଲ୍ଦି ତାମାନେ ବୌଦ୍ଧ ତକ୍ କାମ ସରିଯିବା। ତ ଦେଖିପାରୁଥିବ, ଏଇଟା ହଉଛେ ଆମର୍ କେନ୍ତା କାମ ଚାଲୁଛେ। ଦେଖୁନ୍, ସାଇଡ଼୍ ପଟେ ବି ସବୁ କାମ ମାନେ ଚଲା ହଉଛେ। ଆଉ ଆମର୍ ଟ୍ରାଏଲ୍ ବି ହେଇ ସାରିଲାନ, ଯେନ୍ଟାକି ଆମର୍ ସୋନପୁରରୁ ପୁର୍ନାପାଣି ତକ୍। ଆଉ ବୌଦ୍ଧ ଷ୍ଟେସନର କାମ ବି ଫାଇନାଲି ବହୁତଟେ ହେଇ ସାରିଲାନ, ବହୁତ ଜଲ୍ଦି ବି କମ୍ପ୍ଲିଟ୍ ହେଇଯିବା। ଦେଖୁନ୍, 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 କେତେ କାମ ହେଇ ସାରିଲାନ। ତ ଯେତେ ବି ଜଲ୍ଦି କାମ ହେଇସାରବା, ତାମାନେ ପ୍ୟାସେଞ୍ଜର ଟ୍ରେନ୍ ଚାଲବା ବୋଲି ଅନୁମାନ ଲଗାଯାଉଛେ, ଯେନ୍ଟାକି ଆମର୍ ବଲାଙ୍ଗୀରରୁ ବୌଦ୍ଧ ତକ୍। ଆଉ ବଲାଙ୍ଗୀରରୁ ବୌଦ୍ଧ ତକ୍ ଯଦି ପ୍ୟାସେଞ୍ଜର ଟ୍ରେନ୍ ଚାଲବା ବେଲେ ବହୁତ ଲୋକକୁ ସୁବିଧା ହେବା, ଯେନ୍ଟାକି ଡେଲି ତାମାନେ ଆନା ଜାନା କରୁଛନ୍, ଯେ ବି କାମ ଲାଇନ୍ରେ ଅଛନ୍। ଆଉ ଯଦି ବି ତାମାନେ ସାମାନ ପତର ବି ମାଲ ଅନା ନିଆ ହଉଛେ, ତ ବହୁତ ସୁବିଧା ହେବା ସମକୁ, ଯେନ୍ଟାକି ଆମର୍ ବୌଦ୍ଧରୁ ବଲାଙ୍ଗୀର ଯଦି ଟ୍ରେନ୍ ପ୍ୟାସେଞ୍ଜର ଚାଲବା ଡେଲି ବେଲେ ସମସ୍ତଙ୍କୁ ସୁବିଧା ହେବା। ତ ଦେଖିପାରୁଥିବ, ଏଇଟା ହଉଛେ ଆମର ବୌଦ୍ଧ ରେଲୱେ ଷ୍ଟେସନର କେନ୍ତା କାମ ଚାଲିଛେ। ଏଇ ଜାଗାରେ ଦେଖୁନ୍, ମ୍ୟାଟ୍ ମୁଟା ସବୁ ପକା ହେଇଛେ, ଆଉ ଷ୍ଟେସନର କଲର୍ ଫଲର୍ ବି ଅଲରେଡ଼ି ସବୁ ମରା ହେଇ ସାରିଲାନ, ଦେଖିପାରୁଥିବ। ତ ଆଗକେ ଯେନ୍ଟାକି ସବୁ କାମ କରୁଛନ୍, ଆଉ ସିଗ୍ନାଲ ବି ବସା ହେଇଛେ, ହେ ଜାଗାକେ ବି ଯିମା ଆଉ ସବୁ ଦେଖମା। ଆଉ ଲୁପ୍ ଲାଇନ୍ର ବି ଆଗକେ ଯେନ୍ଟାକି କାମ ମାନେ ଚାଲିଛେ, ଆଉ ଆଗକେ ବି ହେଇ ସାରିଲାନ ଆମର୍ ସୋନପୁର ଲାଇନ୍ରେ, ଯେନ୍ଟାକି ଆଗେ ସବୁ ବକ୍ସ ମାନେ ବସା ହେଇ ସାରିଲାନ। ଆଉ ଏପଟେ ଯେନ୍ଟାକି ଆମର୍ ମେନ୍ ଲାଇନ୍ ହଉଛେ, ଆମର୍ ଯେତେବେଲେ ଟନଲ୍ କମ୍ପ୍ଲିଟ୍ ହେବା ତ ବହୁତ ଜଲ୍ଦି ତାମାନେ ଭୁବନେଶ୍ୱରକେ ସଂଯୋଗ କରବା ଆମର୍ ବଲାଙ୍ଗୀର ଖୋର୍ଦ୍ଧା ଲାଇନ୍ରେ। ତ ଦେଖୁଁ କେବେ କାଣା ହଉଛେ। ତ ଇଆଡ଼େ ଦେଖୁନ୍, ଆମର୍ ବୌଦ୍ଧ ରେଲୱେ ଷ୍ଟେସନର ଆମେ ପୁରା ଲାଷ୍ଟକେ ପଲେଇ ସାରିଲୁନ। ଆଉ ଲାଷ୍ଟକେ ଆସୁନ୍ ଆସୁନ୍ ଦେଖିପାରୁଥିବ, ଆମର୍ ସିଗ୍ନାଲର କାମ ବି ଯେନ୍ଟାକି ହେଇସାରିଲାନ। ଲାଇଟିଂର ନାଇଁ ହେବାର୍ ତେଲ୍, ଯେହେତୁ କାମ କମ୍ପ୍ଲିଟ୍ ନାଇଁ ହେବାର୍ ତେଲ୍, ତ ସିଗ୍ନାଲର ବସା ତାମାନେ କାମ କମ୍ପ୍ଲିଟ୍ ହେଇସାରିଲାନ। ଏପଟେ ବି ତାମାନେ ପ୍ଲାଟଫର୍ମ ମାନେ ବନା ଚାଲିଛେ। ବହୁତ ଖୁସ୍ ଖବର ହେ, ଜଲ୍ଦି ଜଲ୍ଦି ଏତେ କାମ ହେବାର୍ ଲାଗି, ଯେନ୍ଟାକି ଆମର୍ ବୌଦ୍ଧ ରେଲୱେ ଷ୍ଟେସନର। ଯେତେ ଜଲ୍ଦି ଆମର୍ ଜଲ୍ଦି କାମ ହେବା, ଆମର୍ ବଲାଙ୍ଗୀର ଖୋର୍ଦ୍ଧା ଲାଇନ୍ ସେତେ ପ୍ରୋଜେକ୍ଟ ଜଲ୍ଦି ହେବା ବୋଲି ଆମର୍ ଆଶା ହେ। ଆକ୍ଚୁଆଲି ଯାହା ଲାଗୁଛେ ବହୁତ ଜଲ୍ଦି କାମ ହଉଛେ, ଆଉ ଜଲ୍ଦି କାମ ହେବାର୍ ସାଙ୍ଗେ ସାଙ୍ଗେ ଆମର୍ ସମକିରର୍ ଗୁଟେ ୱେଟିଂ ଅଛେ ଯେ ବହୁତ ଜଲ୍ଦି ତାମାନେ ଟ୍ରେନ୍ ଚାଲବା ବୋଲି। ଆଉ ବହୁତ ଯେତେ ଜଲ୍ଦି ଟ୍ରେନ୍ ଚାଲବା ତ ଆମର୍ ଲାଗି, ସମକିରର୍ ଲାଗି ଗୁଟେ ଖୁସ୍ ଖବର।
ଆମେ ଆକ୍ଚୁଆଲି ଚାହେମୁ ଆମର ବୌଦ୍ଧ ରେଲୱେ ଷ୍ଟେସନ୍ ବହୁତ ତାମାନେ ଗ୍ରୋ ହଉ ଆଉ ଜଙ୍କସନ୍ ହଉ ବୋଲି। କାଁ ହେଲା ଯେ ବେଲେ ଆମର ବୌଦ୍ଧ ରେଲୱେ ଷ୍ଟେସନ୍ ଯଦି ଗ୍ରୋ ହେବା ତ ଆମର ଅଞ୍ଚଳ ଲୋକକେ ବହୁତ ସୁବିଧା ହେବା, ପାଖର ଆଖର ଲୋକକେ। ଆଉ ବୌଦ୍ଧ ରେଲୱେ ଷ୍ଟେସନ୍ ତାମାନେ ବଢ଼ବାର୍ ସାଙ୍ଗେ ସାଙ୍ଗେ ଆମେ ଆକ୍ଚୁଆଲି ଚାହେମୁ ଯେ ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ବି ଗ୍ରୋ ହଉ ବୋଲି। ଆମର ରେଲୱେ ଲାଇନ୍ରେ ହଉ କି ଆମର ହସ୍ପିଟାଲ ଲାଇନ୍ରେ ହଉ କି ଶିକ୍ଷା କ୍ଷେତ୍ରରେ ବି ହଉ, ଯେନ୍ କ୍ଷେତ୍ରରେ ବି ହଉ, ଆମ ପଶ୍ଚିମ ଓଡ଼ିଶା ଯଦି ଗ୍ରୋ ହେବା ବେଲେ ଆମର ଅଞ୍ଚଳ ଲାଗି ଗୋଟେ ବହୁତ ବଢ଼ିଆ ଖବର ହେ, ଯେନ୍ଟାକି ଆମେ ସବୁ ଫେସ୍ କରୁଛୁଁ।
A few moments later.
ଗୋଟେ ସମକୁ ରିକ୍ୱେଷ୍ଟ ହେ, ଆମର ବୌଦ୍ଧ ରେଲୱେ ଷ୍ଟେସନ୍ କେନ୍ତା ଦିଶୁଛେ ଷ୍ଟେସନଟା କମେଣ୍ଟ ମାଧ୍ୟମରେ ସିଓର ବତାବେ। ଯେହେତୁ ଆମର ରେଟିଂ ରହୁଛେ 10ରୁ 9, କେତେ ଦେବେ କମେଣ୍ଟ ବକ୍ସରେ ସିଓର ବତାବେ। ତ ଏଛେନ୍ ଦେଖୁନ୍, ଫାଇନାଲି ପହଞ୍ଚି ସାରିଲିନ ଆମର ବୌଦ୍ଧ ରେଲୱେ ଷ୍ଟେସନର ଫ୍ରଣ୍ଟ ଗେଟ୍କେ, ଯେନ୍ଟାକି ଦେଖିପାରୁଥିବ କଲର୍ କାମ ଚାଲିଛେ। ଆଉ ଫାଇନାଲି କଲର୍ କାମ ସରି ସାରିଲାନ, ଯେନ୍ଟାକି 70-80% କାମ ସରି ସାରିଲାନ। ଆଉ ସେପଟା ଖାଲି ଟିକେ ଅଛେ, ଦେଖିପାରୁଥିବ। ଆଉ ଏପଟେ ବି କାମ କମ୍ପ୍ଲିଟ୍ ହେଇ ସାରିଲାନ। ଆଉ କେନ୍ତା କାଣା କାମ ହେଇଛେ, ଆମର ବୌଦ୍ଧ ରେଲୱେ ଷ୍ଟେସନ୍କେ ଏଣ୍ଟ୍ରି କର୍ମା ଆଉ ଆପଣମାନଙ୍କୁ ଜଣାବାର୍ ଲାଗି ଟ୍ରାଏ କର୍ମି। ତ ଚାଲୁନ୍ ଯିମା। ତ ଫାର୍ଷ୍ଟ ତ ଆପଣମାନଙ୍କୁ ଦେଖବାର୍କେ ମିଲିଯିବା, ଏନ୍ତା କିଛି କାମ ହେଇଛେ, ଯେନ୍ଟାକି ସବୁ ଷ୍ଟେସନରେ ସେମ୍ ହିଁ ରହୁଛେ। ବାକି ଆମର ବୌଦ୍ଧ ରେଲୱେ ଷ୍ଟେସନର ବହୁତ କାମ ହେଇ ସାରିଲାନ, ବହୁତ ଜଲ୍ଦି କାମ ହେଇ ସାରିଲାନ। ଦେଖିପାରୁଥିବ ତଲେ ଯେନ୍ଟାକି ଆମର ଫ୍ଲାଏଓଭର ମାନେ ସବୁ ବସା ସାରିଲାନ, ଯେନ୍ଟାକି ବହୁତ ଜଲ୍ଦି କାମ ହେଇଯିବା ବୋଲି ଆମର ଆଶା ହେ। ଆଉ ଆପଣଙ୍କୁ ପହଲା ଦେଖବାର୍କେ ମିଲିଯିବା ଯେନ୍ଟାକି ଏଣ୍ଟ୍ରି କରୁନ୍ ସାର୍ ଆମର ଲେଫ୍ଟ ସାଇଡ଼୍ରେ ୱେଟିଂ ରୁମ୍, ଯେନ୍ଟାକି ଆପଣମାନେ ଯଦି ଟ୍ରେନ୍ ଯଦି ଅଧା ଘଣ୍ଟା ପରେ ଅଛେ କି 10 ମିନିଟ୍ ପରେ ଅଛେ କି 15 ମିନିଟ୍ ପରେ ଅଛେ, ଆପଣ ଏଇ ଜାଗାରେ ୱେଟିଂ କରିପାରବେ। ଆଉ ଟାଇମ୍ ହେଇସାରିଲା ପରେ ଆପଣମାନେ ପ୍ଲାଟଫର୍ମକେ ଯାଇପାରବେ। ଆଉ ଏପଟେ ଆମେ ଯିମା, ଟ୍ରାଏ କର୍ମା, କାଣା କାଣା ସବୁ ଦେଖମା। ତ ଫାର୍ଷ୍ଟ ତ ଆପଣମାନଙ୍କୁ ଟିକେ ଆଗକେ ଆସି ସାରିଲା ପରେ ଦେଖବାର୍କେ ମିଳିବା ଷ୍ଟେସନ୍ ମାଷ୍ଟର ରୁମ୍, ଯେନ୍ଟାକି ଦେଖିପାରୁଥିବ। ଏଇ ଜାଗାରୁ ଆମେ ଏଇ ଜାଗାରେ ତାମାନେ ସବୁ ଡିଟେଲ୍ସ ଜଣା ପଡ଼ବା, ଯେନ୍ଟାକି ସିଷ୍ଟମ୍ ରହେସି ଆଉ କଣ୍ଟ୍ରୋଲ କରସନ୍ ଷ୍ଟେସନ୍ ମାଷ୍ଟର, କେନ୍ ପ୍ଲାଟଫର୍ମରେ ଆଉଛେ, କେନ୍ ଲାଇନ୍ରେ ଆଉଛେ, ସବୁ ତାମାନେ ଟ୍ରେନ୍ର ଡିଟେଲ୍ସ ରହେସି। ଏଇ ଜାଗାରେ ସବୁ କଣ୍ଟ୍ରୋଲ କରସନ୍ ଷ୍ଟେସନ୍ ମାଷ୍ଟର। ତ ଦେଖିପାରୁଥିବ ଏନ୍ତା କିଛି ଭିତର ଭ୍ୟୁ ଅଛେ, ଯେନ୍ଟାକି ସବୁ କାମ ସରି ସାରିଛେ, ବାକି ସିଷ୍ଟମ୍ ଫିଷ୍ଟମ୍ ମାନେ ଆବାର୍ ଦେଲ୍ ବହୁତ ଜଲ୍ଦି ଆସିଯିବା, ଯେନ୍ତା କାମ ଜଲ୍ଦି ହଉଛେ ଯେ। ତ ଚାଲୁନ୍ ଆଗକେ ଯିମା ଆଉ କାଣା କାଣା ସବୁ ଅଛେ ଦେଖମା। ତ ଏ ଜାଗାରେ ରହିଯିବା ଆମର ଷ୍ଟାଫ୍ ରେଷ୍ଟ ରୁମ୍, ଆଉ ସାଇଡ଼୍ରେ ହିଁ ଆମର SS in charge room ରହିଯିବା। ଆମର ଷ୍ଟେସନରୁ ଡାଇରେକ୍ଟ ଏଣ୍ଟ୍ରି କରବେ ପ୍ଲାଟଫର୍ମକେ, କେନ୍ ପ୍ଲାଟଫର୍ମରେ ଆପଣଙ୍କର ଟ୍ରେନ୍ ଆଉଛେ ସବୁ ଡିଟେଲ୍ସ ରହିଯିବା, ଯେନ୍ଟାକି ଆପଣମାନେ ଇ ଜାଗାରେ ରହିପାରବେ ୱେଟିଂରେ ପ୍ଲାଟଫର୍ମ 1ରେ ବା ପ୍ଲାଟଫର୍ମ 3ରେ। ଆଉ ଆଜି ଆମର ବୌଦ୍ଧ ରେଲୱେ ଷ୍ଟେସନର ଏନ୍ତା କିଛି ଭ୍ୟୁ ଥିଲା, ଯେନ୍ଟାକି ଆପଣମାନଙ୍କୁ ମୁଇଁ ଅଲ୍ କଭର୍ ଟିକେ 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 ଦେଖାବାର୍ ଲାଗି ଟ୍ରାଏ କଲି। ଆଉ କେନ୍ତା ଲାଗଲା କମେଣ୍ଟ ବକ୍ସରେ ସିଓର ଜନାବେ। ନେକ୍ସଟ କେନ୍ କେନ୍ ବ୍ଲଗ୍ କର୍ମା ରେଲୱେ ଲାଇନ୍ର ସବୁ ଅପଡେଟ୍ ଆପଣମାନେ ଦେବେ କମେଣ୍ଟ ବକ୍ସରେ। ତ ଆଜିର ବ୍ଲଗ୍ ଏତେ ଥିଲା, ତ thank you.